କୁଣ୍ଢେ ମୋଟ। ମହାପ୍ରଭୁ ଆଜ୍ଞା ମୋର ସୁନା ମୁଣ୍ଡା ଦେବେ ଆଉ। କି ସିନ୍ କଲୁ ରେ ବାବୁରୁ ଗଲ ଧର ନା। ମହାପ୍ରଭୁ ଆମର ପୁରା ମାଲ ଖାଇ ଶୋଇ ପଡ଼ିଛନ୍ତି ନା ତା ମାଉସୀ ପାଖରେ ବସିଛନ୍ତି କିଆଣି। ବାବୁରେ ମହାପୁରୁ, ମହାପୁରୁ, ଆଗେ ଆସ, ଆଗେ ଆସ।
ଓଇ ଚୁଙ୍ଗ, ଏ କଣ ହୋଇଛି ଚୁଙ୍ଗ? ଏତେ କଣ୍ଠ ଫଟାଇ ଚିତ୍କାର କରୁଛ କାହିଁକି?
ମହାପୁରୁ, ଆପଣ ଚାହିଁଲେ ପୁରା ଖୁସିରେ ଫାଟି ପକେଇ ମୁତିଦେବେ।
ଓ।
ମହାପୁରୁ, ଜାଣିଛନ୍ତି?
ଓ। ମନରେ ଦ୍ୱନ୍ଦ୍ୱ ରଖି ଶୀଘ୍ର ପ୍ରକାଶ କର ଚୁଙ୍ଗ।
ମହାପୁରୁ, ଆମର ଯୋଉ ପରମ ଶତ୍ରୁ ସତ୍ୟଜିତ, ତା ସ୍ତ୍ରୀ ସୁଶୀଳା ସୁନ୍ଦର ଆଜକୁ 21 ଦିନ ହେଲା ଗୋଟେ ପୁଅର ଜନ୍ମ କରିଛି।
ତୁ ସତ କହୁଛୁ ଚୁଙ୍ଗ?
ଖାଲି ସେତିକି ନୁହଁ ମହାପୁରୁ, ମୁହଁଲ ବାନ୍ଧା। ବାବୁରୁ, ଆମ ପରମ ଶତ୍ରୁ ବୀର ବୈଲୋଚନ, ତାଙ୍କ ରାଜନୀତି ଥିଲା ସୁଶୀଳା ସୁନ୍ଦରୀ ଠାରୁ ଯୋଉ ପୁତ୍ର ସନ୍ତାନ ଜନ୍ମ ହବ, ସିଏ ଆମ ବୀର ବୈଲୋଚନଙ୍କର ପରମ ଶତ୍ରୁ ହବ। ଓ ମହାଲା ମାଣ୍ଡା, ସିଏ ମହାଲା ମାଣ୍ଡା, ସିଏ ମାର୍କେଟରେ ବୁଲିକି କେରକେର କରିବା ପୂର୍ବରୁ ତା ମୁଣ୍ଡଟାକୁ ଆମେ ଛେଚରା କରିଦବା। ମହାଲା ମାଣ୍ଡା
ବାବା ଚୁଙ୍ଗ, ଚୁଙ୍ଗ, ତୋର ବିଚକ୍ଷଣ ବୁଦ୍ଧିକୁ ମୋ ସମ୍ମାନର ଦେଇ ରହିପାରେ ନାହିଁ।
ଆଜ୍ଞା। ମହାପୁରୁ, ଆଉ ଗୋଟେ କଥା କହିଲେ ଆହୁରି ପୁରା ଖୁସିରେ ଦେଖିକି ମଜା ଦେଖିକି
ଏ କଣ ହୋଇଛି ଚୁଙ୍ଗ?
ସୁଶୀଳା ସୁନ୍ଦରୀ ମୁଁ ଟିକେ ଚୁଙ୍ଗି ମାରିଥିଲା ଦଳିବାକୁ କହିଦେଲି ଯେ।
ଏଇ ଚୁଙ୍ଗ, ଆମେ ସୁଶୀଳାକୁ ଆଖି ଖୋଲି ଚାହିଁବୁ ତ ତୋ ଆଖି ଦୁଇଟାକୁ ତାଡ଼ି ଦେବି। କାହିଁକି ଜାଣିଛୁ? କାହିଁକି ନା ସୁଶୀଳା ହେଉଛି ମୋର। ମୁଁ ତାକୁ ଶୟନ ଶଯ୍ୟାରେ ଅଙ୍କ ସାଇନି କରିବାକୁ ଚାହେଁ, ଅଙ୍କ ସାଇନି।
ମହାପୁରୁ, ଫାଟିଗଲା, ଏପଟା ବି ଫାଟିଗଲା।
ଓଇ ଚୁଙ୍ଗ।
ଆପଣ ତାଙ୍କୁ ଯଦି ଶୟନ ଶଯ୍ୟାରେ ଅଙ୍କ ସାଇନି କରିବେ, ସତ୍ୟଜିତରେ ଯାଇକି କଣ ଜୋରନ୍ଦା ଗାଡ଼ିରେ ଖଞ୍ଜଣି ବଜେଇବ, ଖଞ୍ଜଣି।
ନାଇରେ ଚୁଙ୍ଗ, ଚୁଙ୍ଗ, ମୃଦୁର ମୃଦଙ୍ଗଟା ସେ ବଜାଇବନି। ମୃଦୁର ମୃଦଙ୍ଗଟା ମୁଁ ବଜାଇବି। ଆଉ ମୃଦଙ୍ଗର ତାଳେ ତାଳେ ତୁମେ ନାଚି ଉଠିବ। ମୃଦୁର ମୃଦଙ୍ଗଟା ମୁଁ ବଜାଇବି।
ଆପଣ ବଜେଇଲେ ମୁଁ ଆଉ କଣ ନାଚିବି? ମୁଁ ଆଉ ନାଚି ପାରିବିନି। ମୁଁ ତ ଏବେ ନାଚି ନାଚି ମୋର ଭେଣ୍ଡି ପଡ଼ିଗଲାଣି।
ଏ ବାହୁବଳୀ କୂଟ ସମ୍ରାଟ, କେତେ କେତେ ବୃହତ କାମକୁ ଆରେ ପଦ ତଳେ ଚାପି ଦେଇଛି। ଏଇଟା ତା ପାଇଁ ସାମାନ୍ୟ କଥା।
ଆଚ୍ଛା ମହାପୁରୁ, ଆମେ ସିନା କଥାଟା ଏତେ ସହଜରେ କଥାବାର୍ତ୍ତା ହେଇଗଲେ, କିନ୍ତୁ ମୋ କାମଟା କରିବାଟା ଏତେ ସହଜ ହବ?
ଅଛି। ଆମର ଆଲୋକର ସନ୍ଦର୍ଭ ହୁତୁ ହୁତୁ ହୋଇ ଜଳିବାରେ ଲାଗିଲେ। ଆଉ ତାପରେ ଏ ବାହୁବଳୀ କୂଟ ସମ୍ରାଟ କହିବ, ଏଇ ତ ଲାଗିଲା। ପ୍ରତିଶୋଧ, ପ୍ରତିଶୋଧ ଦେଇ ପ୍ରମାଦ ସନ୍ତାନ କରିବି ବଧ କପାଳ। ପ୍ରତିବାଦ କଲେ ପ୍ରାଣ ନାଶିବି ତାହାକୁ, ଅସ୍ତ୍ରାଘାତ ଯିବ ମୁଖ ଯମ ଭୁବନ। ହସ୍ତ ଭାଙ୍ଗି ଦେବି ଶଙ୍ଖା ଧୈର୍ଯ୍ୟ ହରା ହେବ ବକା, ହସ୍ତ ଭାଙ୍ଗି ଦେବି ଶଙ୍ଖା ଧୈର୍ଯ୍ୟ ହରା ହେବ ବକା, ସୁଶୀଳା ସୁନ୍ଦରୀ। କୋଳେ ବସାଇବି ନିଶ୍ଚୟ ସୁଶୀଳା ସୁନ୍ଦରୀ, କାମନା ଚଳର ପିଣ୍ଡ ହୁଏ। କୋଳେ ବସାଇବି ନିଶ୍ଚୟ ସୁଶୀଳା ସୁନ୍ଦରୀ, କାମନା ଚଳର ପିଣ୍ଡ ହୁଏ। ହସ୍ତ ଭାଙ୍ଗି ଦେବି ଶଙ୍ଖା ଧୈର୍ଯ୍ୟ ହରା ହେବ ବକା, ହସ୍ତ ଭାଙ୍ଗି ଦେବି ଶଙ୍ଖା ଧୈର୍ଯ୍ୟ ହରା ହେବ ବକା, ରହିଛି। ମଥରୁ ପଛେ ଦେବି ତ ଶ୍ରୀମନ୍ତ ସିନ୍ଦୁର ଆତି କୁଟ କରିବ ପୂର୍ଣ୍ଣ ତାରି ରକ୍ତ। ହସ୍ତ ଭାଙ୍ଗି ଦେବି ଶଙ୍ଖା ଧୈର୍ଯ୍ୟ ହରା ହେବ ବକା, ସୁମନେ ଉନ୍ମାଦ। ନାଇଁ ଚୁଙ୍ଗ ନାଇଁ, ବିଳମ୍ବ ନ କରି ଶୀଘ୍ର ଆସ ଚୁଙ୍ଗ।
ଆଜ୍ଞା।
ଆଉ ଦେଖିବା କିପରି ଅଛି ସେ ସୁଶୀଳା ସୁନ୍ଦରୀ। ଏ ବାହୁବଳୀ କୂଟ ସମ୍ରାଟ ଲେଖିବ ନୂଆ କାହାଣୀ, ଆଉ ଶେଷରେ କହିବ, ଏଇ ତ ରାଗିଲା।
ସେଦିନ ପରି ସେ ସତ ଆଜି ମତେ ଦେଖିଦବ। ସାରା ଯୋଉ ଚତୁର୍ମାସେ କୁକୁର ବୁଲୁଛନ୍ତି ଗୋଟେ ଛେଳି ପୁରା ତା ମୁହଁରେ ବାଳ ମୁଣ୍ଡରେ ରୁମ। ସାରା ସିଏ କୋଉ ସମୟରେ ମୁଣ୍ଡ ଡାକିଲା ଭଲ ଲାଗେ, ଯୋଉ 5 ଟଙ୍କା ତେଲୁନୁ ଭଳିଆ ତା ମୋଡ଼ି ହେଇକି ରହିବି। ମୋର କଣ ଦରକାର? ମୁଁ ଏତେ କିଳାକୁ ଯିବି କାହିଁକି? ଗୋଡ଼ ଧରିବି କାହିଁକି? ବାପା ଯିବି ଚଳି ଚଳି ଦେହ ଭାଇ।